ଖୁବଶୀଘ୍ର ଗଡିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ ରାଉରକେଲା ମଧ୍ୟରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ଆରମ୍ଭ ହୋଇଛି ସମସ୍ତ ପ୍ରସ୍ତୁତି। ଆଉ ଆଜି ହୋଇଛି ଟ୍ରାଏଲ୍ ରନ୍। ପୁରୀରୁ ତାଳଚେର ରୋଡ୍ ପର୍ଯ୍ୟନ୍ତ ଏହି ଟ୍ରାଏଲ୍ ରନ୍ କରାଯାଇଛି। ସକାଳ 9:30ରେ ପୁରୀ ରେଳ ଷ୍ଟେସନରୁ ଏହି ଟ୍ରାଏଲ୍ ରନ୍ ଆରମ୍ଭ ହୋଇଥିଲା। ଆଉ ତାଳଚେର ରୋଡ୍ ଷ୍ଟେସନରେ ପହଞ୍ଚିଥିଲା 12:45ରେ। ଟ୍ରାଏଲ୍ ରନ୍ ଖୁବଶୀଘ୍ର ଶେଷ କରାଯାଇ ଚଳିତ ମାସ ମଧ୍ୟରେ ବିଧିବଦ୍ଧ ଭାବେ ପୁରୀରୁ ରାଉରକେଲା ମଧ୍ୟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ଏନେଇ ସୂଚନା ଦେଇଛନ୍ତି ଷ୍ଟେସନ ମ୍ୟାନେଜର।
କାହିଁକିନା ରେଲୱେ ବିଭାଗ ଆମର ଯେତେବେଳେ ଡିକ୍ଲେୟାର କଲେ ନାଇଁ ଦ୍ୱିତୀୟ ବନ୍ଦେ ଭାରତ ଦେବା, ଆମର ପୁରୀରୁ ଛାଡ଼ିବା, ସେଇଟା ପୁରୀରୁ ରାଉରକେଲାକୁ ଦେବା, କାହିଁକିନା ରାଉରକେଲା ଆଉ ଭୁବନେଶ୍ୱର ଆକୁ କନେକ୍ଟିଭିଟି କରିବା ପାଇଁକି ରାଉରକେଲା ଆଉ ଭୁବନେଶ୍ୱରକୁ ଦୁଇଟା ମେଟ୍ରୋ ଟାଇପ୍ର, ମେଟ୍ରୋ ତ ଭୁବନେଶ୍ୱର ରାଉରକେଲା ବି, ତେଣୁ ତାକୁ କନେକ୍ଟିଭିଟି କରିବା ପାଇଁକି ଏଇଟା ବନ୍ଦେ ଭାରତ ପ୍ରୋଜେକ୍ଟ ଦିଆଯାଇଛି। ତାଳଚେର ରୋଡ଼ରୁ ଫେରି ଆସିବ, ତାପରେ ରେଲୱେ ବିଭାଗ ଆମ ରେଲୱେ ବୋର୍ଡ଼ ନିର୍ଦ୍ଦେଶ ଦେବେ ଏଇଟା କେବେଠୁ ଚାଲିବ। ପ୍ରାୟ ସମ୍ଭବତଃ ଅଛି ଏଇ ନଭେମ୍ବରରେ ଚାଲିବ।
ଭଲ ଅଛି, ପବ୍ଲିକ ପାଇଁ ବହୁତ ଭଲ। ଆଗକୁ ମୋଦି ସରକାର ଏମିତି ସାହାଯ୍ୟ କଲେ ସବୁ ଭଲ ରହିବ। ହଁ, ଆକୁ ବହୁତ ଭଲ ଅଛି। ଭୁବନେଶ୍ୱର ଲୋକଙ୍କ ପାଇଁ ବହୁତ ସୁବିଧା, ବ୍ରହ୍ମପୁର ଲୋକଙ୍କ ପାଇଁ ବହୁତ ସୁବିଧା, ପୁରୀ ଲୋକଙ୍କ ପାଇଁ ବହୁତ ସୁବିଧା।
ଟ୍ରାଏଲ୍ ରନ୍ ଆମେ ଗାଡ଼ି ଦେଖୁଛୁ କେମିତି ଚାଲୁଛି, କ'ଣ ଚାଲିଛି, ଆପଣଙ୍କର କେମିତି ସ୍ପିଡ଼ ଚାଲିଛି, କେତେ ସ୍ପିଡ଼ ଚାଲିଛି। ବର୍ତ୍ତମାନ 160 ସ୍ପିଡ଼ ଅଛି, ବର୍ତ୍ତମାନ 160 ସ୍ପିଡ଼ ଅଛି। ୟାର ଆମେ ସେକ୍ସନ୍ ସ୍ପିଡ଼ 130 ଦେଖିକି ଆମେ ଚଲେଇବା ପାଇଁ ପ୍ରପୋଜାଲ୍ ଆଜି ଚାଲିଛି। ପୁରୀରୁ ତାଳଚେର ରୋଡ଼ ପର୍ଯ୍ୟନ୍ତ।
ବାଟରେ କୋଉ କୋଉ ଷ୍ଟେସନରେ ରହିବ?
ଖୋର୍ଦ୍ଧା ରୋଡ଼ ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଆପଣ ଅନୁଗୁଳ ଅଛି, next Talcher road and back.
ପୁରୀରୁ ବାହାରିବାକୁ ଥିବା ଏହି ବନ୍ଦେ ଭାରତ ଏକ୍ସପ୍ରେସ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଦେଇ ରାଉରକେଲାରେ ପହଞ୍ଚିବ। ଏହି ଷ୍ଟେସନଗୁଡ଼ିକରେ 2 ମିନିଟ୍ ଲେଖାଏଁ ରହିବ ଏହି ଟ୍ରେନ୍। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସରେ ରହିଛି 8ଟି କୋଚ୍। ଏହି ଟ୍ରେନ୍ରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଥିବାବେଳେ ଇକୋନୋମି ଓ ଏକ୍ଜିକ୍ୟୁଟିଭ୍ କ୍ଲାସ୍ର ସିଟ୍ ରହିଛି। ଟ୍ରେନ୍ର ବେଗ 130 କିଲୋମିଟର ଥିବାବେଳେ 110 କିଲୋମିଟର ବେଗରେ ଏହା ଚଳାଚଳ କରିବ। ପୁରୀରୁ ମାତ୍ର 6 ଘଣ୍ଟାରେ ରାଉରକେଲାରେ ପହଞ୍ଚିବ ଟ୍ରେନ୍।
ଯାତ୍ରୀଙ୍କର ଉତ୍ସାହ ଆମର ଉତ୍ସାହ ସାଥିରେ ସମାନ। ପୂର୍ବ ବନ୍ଦେ ଭାରତରେ ଦୀର୍ଘ ଦିନ ହେଲା ଗୋଟିଏ ବି ଅକରେନ୍ସ ନାହିଁ କି ଗୋଟିଏ ଯାତ୍ରୀଙ୍କର ବି କିଛି କମ୍ପ୍ଲେନ୍ ନାହିଁ। ତେଣୁକରି ଯଥେଷ୍ଟ ସୁରକ୍ଷା ଦିଆଯାଉଛି। ଇଏ ବି ମଧ୍ୟ ପୁରୀ ପାଇଁ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ, ଆଉ ପଶ୍ଚିମ ଓଡ଼ିଶାକୁ ଇଏ ଗୋଟେ ଭଲ ମାନେ ଯୋଡ଼ି ହେବା ପାଇଁ ବି ଇଏ ଗୋଟେ ରାସ୍ତା।
ସରକାର ମାନନୀୟ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆମକୁ ଏଇ ଯେଉଁ ସୁବିଧାଟି ଦେଇଛନ୍ତି, ବହୁତ ବଢ଼ିଆ ଗୋଟେ ପଦକ୍ଷେପ। ଏ ଯେଉଁ ଅଞ୍ଚଳବାସୀମାନେ ଆମେ ବହୁତ ହଇରାଣ ହେଉଥିଲୁ ଦୂର ସ୍ଥାନକୁ ଯିବା ପାଇଁ ବା ଖୁବ୍ ଦ୍ରୁତଗାମୀ ଟ୍ରେନ୍ରେ ଆମେ ଯାଇପାରୁନଥିଲୁ। ସେ ସୁବିଧା ହେବା ଦ୍ୱାରା ଆମ ଲୋକମାନେ ଖୁବ୍ ଶୀଘ୍ର ନିଜ ଜାଗାକୁ ପହଞ୍ଚି ପାରିବେ।
ଗତ ମେ 18ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କରିଥିଲେ। ପୁରୀ ହାୱଡ଼ା ମଧ୍ୟରେ ଚଳାଚଳ କରୁଛି ଏହି ଟ୍ରେନ୍। Bureau report, News 7।